ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଉତ୍ପାତ କରୁଛନ୍ତି ହାତୀ। ବାଙ୍କି ଡମପଡ଼ା ବ୍ଲକର ବାଁରା ଓ ଚଣ୍ଡୀପୁରରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ଚାରିଟିକିଆ ହାତୀପଲ। ଆଉ ଦିନଟେ ପରେ ଚାଷୀ ଧାନ ଅମଳ କରିଥାନ୍ତେ, ହେଲେ ନଷ୍ଟ କରିଛି ହାତୀ। ଏନେଇ ବାଙ୍କି ବାଁରାରୁ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍କି ରିପୋର୍ଟର ତାପସ ଜେନା।
କି ଅଞ୍ଚଳରେ ଏବେ ଦିନକୁ ଦିନ ହାତୀମାନଙ୍କର ଉପଦ୍ରବ ବଢ଼ିବାରେ ଲାଗିଛି। ତେବେ ଗତ କିଛି ଦିନ ହେବ ଏ ବାଙ୍କି ବାଁରା ଅଞ୍ଚଳରେ ଚାଷ ଜମିରେ ହାତୀ ପଶି ଫସଲ ନଷ୍ଟ କରିଥିବା ବେଳେ ଗତ ବିଳମ୍ବିତ ରାତିରେ ମଧ୍ୟ ବାଁରା ଅଞ୍ଚଳର ଖଳାବାରିରେ ପଶି ଧାନ ନଷ୍ଟ କରିଥିବା ମଧ୍ୟ ଦେଖାଯାଇଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି କିଭଳି ଭାବରେ ଯେଉଁ ଖଳା ରହିଛି, ଧାନ ଖଳା, ସେ ଯେତେବେଳେ ଚାଷୀ ତାର ଧାନ କାଟି ଆଣି ଖଳାରେ ଅମଳ କରିବା ପାଇଁ ରଖିଥିଲା ଏବଂ ସେହି ସମୟରେ ଗତକାଲି ବିଳମ୍ବିତ ରାତିରେ ଚାରିଟିକି ହାତୀ ଆସି ତାଙ୍କର ସମ୍ପୂର୍ଣ୍ଣ ଧାନ, ଯେଉଁ ଚୁନା ଧାନ ଅଛି କୁହନ୍ତୁ ଏବଂ ଯେଉଁ ଧାନ ବିଡ଼ା ମଧ୍ୟ ସବୁ କିଛି ଖାଇକି ନଷ୍ଟ କରିଦେଇଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ମୁଁ ଆଉ କିଛି ଚିତ୍ର ଦେଖିବାକୁ ଚାହିଁବି କିଭଳି ଭାବରେ ଦେଖିବେ ହାତୀମାନେ ଖାଇବା ସହିତ ଧାନ ଖେଳେଇକି ମାନେ ନଷ୍ଟ କରିଦେଇଛନ୍ତି। ଏବଂ ଆମେ ଚାହିଁବା କିଛି ଯେଉଁ ଚାଷୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେତେ ଟିକେ ଆସିଥିଲେ, କେତେ ରାତିରେ ଆସିଥିଲେ?
ଚାରିଟିକି ଆଜ୍ଞା ହାତୀ ଆସିଥିଲେ।
ଆଚ୍ଛା।
ଆଉ ଗହୀରରୁ ମୋର ବି ଧାନ ଖାଇଲେ।
ଆଚ୍ଛା।
ଏଠୁ ଖାଉଛନ୍ତି ଖଳାରୁ। ଆଉ ମୁଁ ଆଜ୍ଞା କ'ଣ କରିବି? 5-6 ଏକର ଜମି କରିଛି।
ଆଚ୍ଛା।
ଆଉ କ'ଣ କରିପାରିବି କୁହ ଆଜ୍ଞା?
ଆଚ୍ଛା, ମାନେ କେତେ ଧାନ ନଷ୍ଟ କରିଦେଇଛନ୍ତି?
ନଷ୍ଟ କରିଛନ୍ତି 6 20 ଗାଡ଼ି ଖଣ୍ଡେ, 20 ଟ୍ରାକ୍ଟର ଖଣ୍ଡେ ହବ।
ଆଚ୍ଛା, ଫରେଷ୍ଟ କ'ଣ ଡ୍ୟୁଟି କରୁନାହାନ୍ତି ଆମର?
ଫରେଷ୍ଟ ଡ୍ୟୁଟି ତାଙ୍କର କରିକି ମଦ ମାଂସ ଖାଇକି ଶୋଉଛନ୍ତି। ଆଉ ଆଜ୍ଞା ଆମେ କ'ଣ କରିବୁ?
ଆଚ୍ଛା, ଫରେଷ୍ଟ ଟୋଟାଲି ଆସୁନାହାନ୍ତି?
ଆସୁଛନ୍ତି ଯଦି ସେ କୁଆଡ଼େ ନାହିଁ କୁଆଡ଼େ ବୁଲୁଛନ୍ତି, ଆମ ପାଖେ ଦେଖା ନାହାନ୍ତି।
ଆଚ୍ଛା, ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଚାଷୀମାନଙ୍କ ବନ ବିଭାଗର ମଧ୍ୟ ଏଠି ଅବହେଳା ରହିଛି ଏବଂ ଡ୍ୟୁଟି ଯେଉଁ କରୁଛନ୍ତି ଏବଂ ଡ୍ୟୁଟିରେ ମଧ୍ୟ ତ୍ରୁଟି ରହୁଛି, ଯାହା ଚାଷୀମାନେ ଅଭିଯୋଗ କରିଥିଲେ। ଆମ କିଛି ଚାଷୀ ଭାଇ, କେତେ ଚାଷ କରିଥିଲେ?
ମୁଁ 5 ଏକର ଜମି ଚାଷ କରିଛି।
ଆଚ୍ଛା, ମାନେ କ'ଣ ହେଇଛି କହିଲ, କେତେ କ୍ଷତି ହେଇଛି?
ବହୁତ କ୍ଷତି ହେଇଛି, ଦେଖୁନାହାନ୍ତି ଆପଣ ସାମ୍ନାରେ ତ ଧାନ ଖେଳା ହେଇକି ପଡ଼ିଛି, ଆଉ କ'ଣ କରିବୁ କ୍ଷତି?
ଆଚ୍ଛା, କେତେ ରାତିରେ?
କ୍ଷତି କଥା କ'ଣ କହିବୁ? କ୍ଷତି ତ 4ଟା ହାତୀ ଆସିଥିଲେ କାଲି ରାତିରେ, ଆଉ ଆମେ 2ଟା ରାତି ଯାଏଁ ପାଖାପାଖି ଏଠି ରହିଲୁ। 2ଟା ପରେ ଘରକୁ ଗଲୁ, ଭାବିଲୁ ହାତୀ ଆସିବେନି, କିନ୍ତୁ ରାତି 2ଟା ପରେ କେତେବେଳେ ହାତୀ ଆସିକି ଏସବୁ କ୍ଷତି କରିଛନ୍ତି। ସେପଟେ ଆମ ପାଚେରୀଟା ଭାଙ୍ଗି ଦେଇଛନ୍ତି। ଏଠି ପୁରା 5 ଏକର ଜମିର ଧାନ ମୋର ଏଠି ଥିଲା, ସମ୍ପୂର୍ଣ୍ଣ କ୍ଷତି।
ପୂର୍ବରୁ ମଧ୍ୟ ହାତୀ ଧାନ ଚାଷ ଜମିରେ ପଶି
ଚାଷ ଜମିରେ ବହୁତ କ୍ଷତି, ସେ କଥା ନ କହିଲେ ଭଲ ସେ ବିଷୟ କଥା। ସେଠି ଯୋଉ ହଇରାଣ ଆମେ ହେଇଛୁ।
ବନ ବିଭାଗ କିଛି ଅଭିଯୋଗ କରିଥିଲେ?
ନାଇଁ ଆଜ୍ଞା, ବହୁତ ଥର ଅଭିଯୋଗ ହେଇଛି, ବହୁତ ଥର ଫୋନ ବି କରିକି ଡାକୁଛୁ, ସିଏ ଆସୁଛନ୍ତି, ତାଙ୍କ ବାଟରେ ଯାଉଛନ୍ତି, ବୁଲାବୁଲି କରିକି ଯାଉଛନ୍ତି। ସେମାନେ କ'ଣ ଚାଷୀର ଦୁଃଖ ଦେଖିପାରୁଛନ୍ତି ଯେ ଚାଷୀ କି ଦୁଃଖ କଷ୍ଟରେ ଧାନ ବିଲ କରୁଛି, ଚାଷ କରୁଛି, କାହାଠୁ କରଜ ଆଣିକି ଧାନ ବିଲ କରୁଛି, କେତେ କ୍ଷତି ହେଉଛି? ସେମାନଙ୍କର କ'ଣ ଅଛି? ସେମାନେ ସରକାରରୁ ଦରମା ପାଉଛନ୍ତି, ସେମାନେ ଆରାମସେ ଘରେ ରହୁଛନ୍ତି।
ଯେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଆଉ କିଛି ମାଉସୀ ମଧ୍ୟ ଅଛନ୍ତି। ମାଉସୀ, କେତେ ଚାଷ କରିଥିଲେ?
ଧାନ 5 ଏକର ଚାଷ କରିଥିଲୁ। ବିଲରେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଜଗିକିନି ଆଇଲୁ, ଆଉ ଖଳା ବାରିରେ ଖାଇକିନି ଗଲା। ଆମେ ସକାଳୁ ଏଠି ବଢ଼ିଛୁ। ଆଉ ମୋ ସ୍ୱାମୀ ତ ବୁଢ଼ା ଲୋକ ହେଇଗଲାଣି, ଆମେ କର୍ଜ ବାର୍ଜ କରିକିନି ବିଲ କରିଦେଲୁ। ସକାଳୁ ମୋ ସ୍ୱାମୀ ଖାଉନି, ଘରେ ବଇଛୁ, ଆମେ ଏଠି ସକାଳୁ ବଇଛୁ ଆସିକିନି।
କେତେ ଏସବୁ ଚୁନା ଧାନ?
ଚୁନା ଧାନ 8 କୁଇଣ୍ଟାଲ ଗଦା ହେଇଥିଲା, ବାଡ଼େଇକିନି ଏଠି କଚଡ଼ା ବି ପଡ଼ିଛି, ଆପଣ ଦେଖନ୍ତୁ। ଚୁନା ଧାନ 8 କୁଇଣ୍ଟାଲ ଖାଇ ଦେଇକିନି ଯାଇଛି, ଆଉ କ'ଣ କହିବୁ ଆମେ?
ଆପଣ ଶୁଣୁଥିଲେ ଚାଷୀମାନଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ଏବଂ ଯେଉଁ ଧାନ କାଟିବା ପରେ ଯେତେବେଳେ ଅମଳ କରିବାକୁ ଖଳା ବାରିକି ଆଣୁଛନ୍ତି, ସେଠାରେ ମଧ୍ୟ ହାତୀମାନଙ୍କ ଉପଦ୍ରବ ବଢ଼ିଛି। ତେବେ ଏଠି ଆମେ କହିବାକୁ ଚାହିଁବୁ, ବନ ବିଭାଗ ତତ୍ପର ଦେଖାଇବା ସହିତ ଚାଷୀମାନଙ୍କର ଯେଉଁ ଧାନ ରହିଛି ସେମାନଙ୍କୁ କିଭଳି ସୁରକ୍ଷା ଦିଆଯିବ ସେ ପ୍ରତି ଦୃଷ୍ଟି ଦେବା ଦରକାର ଏବଂ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ସେ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ବାଁରାରୁ ତାପସ ଜେନା, ନନ୍ଦିଘୋଷ ଟିଭି।